ଦଧିବାମନ ଜୀଉ ଯୁକ୍ତ ହାୟର ସେକେଣ୍ଡାରୀ ଉଚ୍ଚ ବିଦ୍ୟାଳୟ ବାହାରଜଲା +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ କଲେଜ କ୍ୟାମ୍ପସ ପରିସରରେ ଅନୁଷ୍ଠିତ ହୋଇଛି। ଦଧିବାମନ ଜୀଉ ଯୁକ୍ତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପଦାର୍ପଣ ହେଉଥିବା ସାଂସ୍କୃତିକ କ୍ରୀଡ଼ା ଉତ୍ସବରେ ଭାଗ ନେବା ସହ ପୁରସ୍କାର ବିତରଣ, ସାର୍ଟିଫିକେଟ୍, ପ୍ରଥମ, ଦ୍ୱିତୀୟ, ତୃତୀୟରେ ଫାର୍ଷ୍ଟ, ସେକେଣ୍ଡକୁ ନେଇ ପୁରସ୍କାର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ମସଲା ଶୋଭାଯାତ୍ରା, ପତାକା ଉତ୍ତୋଳନ, ସ୍ପୋର୍ଟସ ଉଦ୍ଘାଟନ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଖାଦ୍ୟପେୟ, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ଲଗାତାର 12 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଏକଥା ତ୍ରିଲୋଚନ କର କହିଛନ୍ତି। ମହାବିଦ୍ୟାଳୟ ସଭାପତି ପରିଚାଳନା କମିଟିଙ୍କ ଦ୍ୱାରା ସବୁ ନିୟନ୍ତ୍ରିତ ଭାବେ ଚାଲୁଥିବା ବେଳେ ଏକଥା ମଧ୍ୟ କମିଟି ସଭାପତି ମଧ୍ୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆଜିର ମୁଖ୍ୟ ଅତିଥି ବରିଷ୍ଠ ଓ ଓଡ଼ିଆ ଅଧ୍ୟାପକ, ରଘୁନାଥ ସମବାୟ ମହାବିଦ୍ୟାଳୟ ଓଡ଼ଗାଁ, ଚିତ୍ତରଞ୍ଜନ ଦାସ ଯୋଗଦେଇ ପରିବେଷଣ ହେଉଥିବା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହ ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ବାର୍ଷିକ ଫଙ୍କସନକୁ ଶୃଙ୍ଖଳା ସହ ପାଳନ କରିବା ସହ ଏକ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଥିଲା। ନୟାଗଡ଼ରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଆମ ଖବର ସଂସ୍ଥା।